ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଏକ ନୋଟିସ୍ ଦେଖିବା, ଯାହାକି ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଯାଇଛି, ଭଞ୍ଜ ବିହାରରୁ। ତ ଏ ନୋଟିସ୍ଟି ଆସିଯାଇଛି ଆମର PhD ପାଇଁ, ଆମର PhD admission ପାଇଁ ନୋଟିସ୍ଟି ଆସିଯାଇଛି। ତ ଏଠି ଆମ ଅଫିସିଆଲ୍ ୱେବସାଇଟ୍ ଅଛି, ଆପଣ ଦେଖିପାରୁଥିବେ, buodiss.edu.in official website ଅଛି। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତା ସହିତ ଆପଣ ଦେଖିପାରୁଥିବେ ଡେଟ୍ଟା 20/10/2022। ତ ନୋଟିସ୍ଟି ଆସିଯାଇଛି ଆମର PhD programme ପାଇଁ। ତ ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ PG ଅଛି, ସେ ସେ ଡିପାର୍ଟମେଣ୍ଟ ପାଇଁ PhDଟି ବାହାରି ଯାଇଛି। ତ ଆପଣ ସେ ସେ ଡିପାର୍ଟମେଣ୍ଟରେ PhD କରିପାରିବେ। ତ PhDଟା କେଉଁମାନେ କରିପାରିବେ, ତାର ଯେଉଁ କ୍ୱାଲିଫିକେସନ୍ କ'ଣ ଅଛି, ତ ଏଠିରେ ଦେଇଛି କି ଯେଉଁମାନେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ନ୍ୟାସନାଲ୍ ଲେଭେଲ୍ ଏକ୍ଜାମିନେସନ୍ ଗୁଡ଼ାକ, ସେମାନେ ହିଁ ଏଥିପାଇଁ ଆପ୍ଲାଏ କରିପାରିବେ। ତ UGC NET, CSIR, GATE, GST, ତାପରେ ICMR, DBT, CAT, GPAT, ଯାହା ବି ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ଅଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର? ତ ଗୋଟେ ଫର୍ମ ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆମର ଅଫିସିଆଲ୍ ୱେବସାଇଟ୍ରେ ଅଛି। ମୁଁ ତଳେ ଲିଙ୍କରେ ଦେଇଦେବି, ଆପଣ ତାକୁ ଦେଖିପାରିବେ। ତ ସେ ଫର୍ମଟାକୁ ମଧ୍ୟ ଆମେ ଦେଖିଦେବା ଲାଷ୍ଟକୁ। ତ ସେ ଫର୍ମଟା ଆପଣ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଆପଣ 1000 ଟଙ୍କାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିକି ଆପଣ ତାକୁ ନିଜର ଅଲ୍ ଡକୁମେଣ୍ଟ ସହିତ ତାକୁ ପଠାଇ ପାରିବେ। ତ ଯେଉଁ 1000 ଟଙ୍କା ଯେଉଁ ବ୍ୟାଙ୍କ ଡ୍ରାଫ୍ଟ କରିବେ, ତାହା ଆମର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର ନାଁରେ ଆପଣ ତାକୁ କରିବେ। ଯେଉଁ ଏଇଟା ଆମର ଯେଉଁ ପେଏବୁଲ୍ SBIରେ ଭଞ୍ଜ ବିହାର, ଏଠି ତାଙ୍କର ଯେଉଁ IFSC code ମଧ୍ୟ ଦିଆହେଇଛି। ତ ଆପଣ ଏ ଯେଉଁ ରହିଛି ଆଡ୍ରେସ୍ରେ, ସେ ଆଡ୍ରେସ୍ ଆପଣ 1000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିବେ ଏବଂ ଆପଣ ଫର୍ମକୁ ଫିଲ୍ଅପ୍ କରିକି ପୋଷ୍ଟରେ ଆପଣ ପଠାଇ ପାରିବେ, ସ୍ପିଡ଼ ପୋଷ୍ଟରେ। ତ ଯାହା ବି ଡକୁମେଣ୍ଟ ଅଛି ଆପଣ ଦେବେ, ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଥିବା ଆବଶ୍ୟକ। ତ ଯେଉଁ ପୋଷ୍ଟ କରିବେ, ତାହା 31/10/2022 ସୁଦ୍ଧା ଆପଣ କରୁଥିବା ଆବଶ୍ୟକ। ତ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ PG ଅଛି, ସେ ସେ ଡିପାର୍ଟମେଣ୍ଟ ପାଇଁ ଏଇଟା ବାହାରି ଯାଇଛି। ତ ସେ ସେ ଡିପାର୍ଟମେଣ୍ଟ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣ PhD ପାଇଁ ଆଡ଼ମିସନ୍ କରିପାରିବେ। ତ ନୋଟିସ୍ଟି ଭଲ ଭାବରେ ଟିକେ ଆପଣମାନେ ଟିକେ ଦେଖିନେବେ। ତ ଆପଣ ଦେଖିନିଅନ୍ତୁ ନୋଟିସ୍ଟି। ତ ଏ ଥିଲା PhDର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ PhDର ଆଡ଼ମିସନ୍ ନୋଟିସ୍। ତ ତା'ର ଯେଉଁ ଫର୍ମଟା ଟିକେ ଦେଖିଦେବା। ତ ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ PhD programme ପାଇଁ ଯେଉଁ ଫର୍ମ ଅଛି, ଆପ୍ଲିକେସନ୍ ଫର୍ମଟା ଆପଣ ଦେଖିପାରୁଥିବେ। ତ ଏଠି କ'ଣ କ'ଣ ମାଗିଛି ଆପଣ ଦେଖିନିଅନ୍ତୁ। ଫୁଲ୍ ନେମ୍ ମାଗିଛି। ଯେଉଁ ଆମର 10th class certificate ଯେଉଁ ନାଁ ଅଛି, ସେ ଫୁଲ୍ ନେମ୍କୁ ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ, ତାପରେ gender, email ID, Aadhaar card, Aadhaar number ଦେବେ। ତା ସହିତ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ଦେବେ। ତାପରେ କଣ୍ଟାକ୍ଟ ନମ୍ବର, ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ ଅଛି, ହୋମ୍, ପ୍ରେଜେଣ୍ଟ, ମୋବାଇଲ୍ ନମ୍ବର ଯାହା ବି ଅଛି, ଆପଣ ତିନିଟି ମାଗିଛି, ଆପଣ ଦେବେ। ତା ସହିତ କିଛି ଏମର୍ଜେନ୍ସି ପାଇଁ ଆପଣଙ୍କ କିଛି ଦେବାକୁ ପଡ଼ିବ, ଏମର୍ଜେନ୍ସି ପାଇଁ ମୋବାଇଲ୍ ନମ୍ବର। ତା ସହିତ ଆପଣ ଯଦି ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ PG ଆଗରୁ କରୁଥିଲେ କି ବା ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣ ପଢ଼ୁଥିଲେ କି, ୟେସ୍ ଅର୍ ନୋ। ଯଦି ଆପଣ ବ୍ରହ୍ମପୁର ୟୁନିଭର୍ସିଟିରେ PG କରୁଥିଲେ, ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରିବେ। ଏପରି ଭାବରେ ଆପଣ ଫିଲ୍ଅପ୍ କରିବେ। ତ ଏଠି ଯେଉଁ ଲେଖା ହେଇଛି, ଆମର ଯେଉଁ କ୍ୱାଲିଫିକେସନ୍ ଲେଖା ହେଇଛି, କେଉଁ କେଉଁ 10 +2 +3 ଯାହା ବି କ୍ୱାଲିଫିକେସନ୍ ଏଠି ଅଛି, ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯଦି କିଛି ଅଛି ଏକ୍ସଟ୍ରା କ୍ୱାଲିଫିକେସନ୍, କ'ଣ କ'ଣ ଯାହା ଅଛି ସବୁ ଆପଣ ଫିଲ୍ଅପ୍ କରିବେ। କିଛି ରିସର୍ଚ୍ଚ ଏକ୍ସପିରିଏନ୍ସ ଥିଲେ ଫିଲ୍ଅପ୍ କରିବେ। କିଛି ଆୱାର୍ଡ଼, ସ୍କଲାରସିପ୍ ଯାହା ବି ଆପଣ ପାଉଥିବେ, ତାହା ମଧ୍ୟ ଏଠି ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଆପଣଙ୍କର ଯଦି କିଛି ପବ୍ଲିକେସନ୍ସ, ଯଦି କିଛି ପବ୍ଲିଶ କରିଛନ୍ତି ବହି ବା ଆର୍ଟିକିଲ୍, ତାହା ମଧ୍ୟ ଏଠି ମାଗିଛି, ଆପଣ ଦେଇପାରିବେ। ତା ସହିତ ଆପଣ ଯଦି କିଛି ଯଦି ଜବ୍ କରୁଛନ୍ତି, ତାହେଲେ ୱାର୍କ ଏକ୍ସପିରିଏନ୍ସ ବା ଟିଚିଂ ଏକ୍ସପିରିଏନ୍ସ ଯଦି ଥିବ, ତାହା ମଧ୍ୟ ଆପଣ ଦେଇପାରିବେ।
ତ ଏଠି ଡିକ୍ଲାରେସନ୍ ମୁଁ କିଛି ଦେଇଛି, ଆପଣ ନୋଟିସ୍ଟିକୁ ପଢ଼ି ନେବେ। ସିଗ୍ନେଚର୍ ଡେଟ୍ ଦେଇକି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିଛନ୍ତି, ସେ ଡକୁମେଣ୍ଟ ଏଠି ନାଁ ଲେଖିକି ଆପଣ 1000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିକି ଆପଣ ଏହାକୁ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ, ଯାହାକି 31/10/2022 ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ବ୍ରହ୍ମପୁର ୟୁନିଭର୍ସିଟିକୁ ପହଞ୍ଚିଥିବା ଆବଶ୍ୟକ। ତାହେଲେ ଆପଣ ଆଡ଼ମିସନ୍ କରିପାରିବେ। ତ ଏଇ ଥିଲା ଆଜିର ବ୍ରହ୍ମପୁର ୟୁନିଭର୍ସିଟିର ଯେଉଁ ନୋଟିସ୍ଟା ଆଉ ତାର ଆପ୍ଲିକେସନ୍ ଫର୍ମଟା। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।